କରୋନା ପ୍ରଭାବ ସବୁ ବର୍ଗର ଲୋକଙ୍କ ଉପରେ ପଡ଼ିଛି। ହେଲେ କରୋନା ମାଡ଼ରେ ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ଛୋଟ ଛୋଟ ବ୍ୟବସାୟୀ। କରୋନା ପାଇଁ କମିଛି ରୋଜଗାର, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ରାସ୍ତାକଡ଼ରେ ବସି ବିକ୍ରି କରୁଥିବା ବ୍ୟବସାୟୀ।
ଇନକମ୍ ତ ବହୁତ କମ୍ ହେଉଛି ଆଜ୍ଞା। ଏବେ ଦେଖ, ଏ ଯେଉଁ କରୋନା ପାଇଁ ବୋଲିକିରି ଆଉ ଲୋକ କି ଏଠି ବ୍ରେକ୍ ମାରିକି ରହିପାରୁନାହାନ୍ତି, ସିଧା ପଳାଉଛନ୍ତି। ତା ଆଗରେ 200, 400, ଯାହା ବି 500 ମଧ୍ୟ କେବେ କମାଣି ହେଉଥିଲା କରୋନା ଆଗରୁ। ଏବେ ସେ ସବୁ କିଛି ନାହିଁ, ଆଉ ଲେବର ଚାର୍ଜ ବି ମିଳିବାଟା କଷ୍ଟ ହେଇଯାଉଛି।
ଫୁଟପାଥରେ ଖୋଲା ଆକାଶ ତଳେ ରାସ୍ତାକଡ଼ର ଗଛ ମୂଳେ ଖଟିଆ ପକାଇ ଛୋଟ ଦୋକାନଟିଏ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ ନବରଙ୍ଗପୁରର ଏହି ବ୍ୟକ୍ତି ଜଣକ। ହେଲେ କରୋନା ତାଙ୍କ ଉପରେ ଚଡ଼କ ଭଳି ପଡ଼ିଛି। କରୋନା କଟକଣା ଯୋଗୁଁ ଦିନକୁ ଅତି ବେଶୀରେ ଜଣେ ଦୁଇ ଜଣ ଗ୍ରାହକ ଆସୁଛନ୍ତି। ଫଳରେ ରୋଜଗାର କମିବା ସହ ସଞ୍ଚୟ କରିଥିବା ପଇସା ମଧ୍ୟ ଶେଷ ହେବାକୁ ବସିଲାଣି।
ଏ ବର୍ଷ ସେ ବିବାହ ପାଣି ହେବି, କେଉଁଠି ଗୋଟେ ଜୀବନସାଥୀ ଗୋଟେ ଖୋଜିବି ବୋଲି ପ୍ଲାନ୍ ଥିଲା, ସେଇଟା ମଧ୍ୟ ହେଇପାରିଲାନି ଆଜ୍ଞା। ଝିଅ ଗୋଟେ ଆଣିବ, ତାକୁ ସୁନ୍ଦରତାରେ ରଖିବ, ତାପରେ ମୋତେ ଶୌଚାଳୟ ଟିକେ ନାହିଁ, ସେଥିପାଇଁ ଗୋଟେ 15,000 ଟଙ୍କା ରଖିଥିଲି, ସେଇଟା ବି କରୋନା ମାଡ଼ରେ ସବୁ ଶେଷ ହେଇଗଲା। ଏବେ ଲାଷ୍ଟକୁ ବିପଦରେ ଆସି ପଡ଼ିଛି ମୁଁ। ମୋର ମନ ଭିତରେ କିଛି ଖୁସି ନାହିଁ, କିଛି ନାହିଁ, ଖାଲି ସାହସ ଟିକେ ଚାଲିଛି ବୋଲିକିରି ଆସିକି ବସିଛି ଗଲା କଥା।
ଏହା କେବଳ ଜଣଙ୍କର ସମସ୍ୟା ନୁହେଁ। କରୋନା କଟକଣା ଯୋଗୁଁ ସମସ୍ତ ଫୁଟପାଥ ଦୋକାନୀଙ୍କର ଏଭଳି ଅବସ୍ଥା ସୃଷ୍ଟି ହୋଇଛି। ତେଣୁ ସେମାନଙ୍କୁ ସରକାର ସହାୟତା ଯୋଗାଇ ଦେବାକୁ ମତ ରଖିଛନ୍ତି ବୁଦ୍ଧିଜୀବୀ।
ଏଇ ଯେଉଁ ଫୁଟପାଥ ଦୋକାନ ଗୁଡ଼ାକରେ ବହୁତ ଶସ୍ତା ମିଳେ ଏବଂ ଭଲ ଜିନିଷ ମିଳେ, ତେଣୁକରି ଆମେ ଆସି ଏଠାରେ ନେଉ। ଏବଂ ସେଠି ତ ବେପାର ଚାଲେ, ଲୋକ ନିଅନ୍ତି, କିନ୍ତୁ ବହୁତ ମହଙ୍ଗରେ ନିଅନ୍ତି। ଏଠି ଶସ୍ତାରେ ମିଳେ ଏବଂ ଭଲ ମିଳେ। ତଥାପି ଏମାନଙ୍କର କଥା ସରକାର ବୁଝିବା ଦରକାର।
ଯାହା କିଛି ସରକାର ନିଷ୍ପତ୍ତି ବଡ଼ ଲୋକ ଏବଂ ମଜୁରୀ ଲୋକମାନଙ୍କ ପାଇଁ କରିଛନ୍ତି। ବର୍ତ୍ତମାନ ଆମର ନିମ୍ନସ୍ତର ଯେଉଁ ମଜୁରୀ, ଯେଉଁମାନେ କି ଫୁଟପାଥରେ ଦୋକାନ ଘର କରି ଚଳୁଛନ୍ତି, ତାଙ୍କର ପାଇଁ କିଛି ସରକାର ବନ୍ଦୋବସ୍ତ କରୁନାହାନ୍ତି କିମ୍ବା ପଦକ୍ଷେପ ନେଇନାହାନ୍ତି।
କରୋନାର ମାଡ଼ରେ ଘାୟଲ ମଣିଷ କାମ କରି ଦୁଇ ମୁଠା ଭଲ କରି ଖାଇବା ବି ସ୍ୱପ୍ନ ପାଲଟି ଯାଉଛି। ସ୍ୱାଭିମାନର ସହିତ କାମ କରି ବଞ୍ଚିବାକୁ ଚାହୁଁଥିବା ମଣିଷଟିର ରୋଜଗାର ଦିନକୁ ଦିନ କମିଯାଉଛି। ଏବେ ଅପେକ୍ଷା, କରୋନା କେବେ ହାରିବ, ମଣିଷ କେବେ ଜିତିବ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।